ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଫେବୃଆରୀ 23 ତାରିଖ, ଶୁକ୍ରବାର। ଚାଲନ୍ତୁ ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପରେ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଚିହ୍ନକୁ ଦବାଇ ରଖନ୍ତୁ ଏବଂ ଆପଣ କେଉଁ ଜିଲ୍ଲାର ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତେବେ ଡେରି ନକରି ଚାଲନ୍ତୁ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଟ୍ରାଫିକରେ ଅଟକିବ ଭିଆଇପି, ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ତେବେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ନିଷ୍ପତ୍ତି। ରାଜସ୍ଥାନର ରାଜଧାନୀ ଜୟପୁର ଟ୍ରାଫିକରେ ଭିଆଇପିଙ୍କ ଆଗମନ ଯୋଗୁଁ ଜନସାଧାରଣ ଲୋକ କୌଣସି ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ବାସ୍ତବରେ ସାଧାରଣ ଲୋକଙ୍କୁ ଧ୍ୟାନ ରଖିବା ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା କୌଣସି ଭିଆଇପି ଆସିବା ପୂର୍ବରୁ ରାସ୍ତା ବନ୍ଦ କରିବାର ସଂସ୍କୃତି ଶେଷ କରିଦେଇଛନ୍ତି। ପରବର୍ତ୍ତୀ ଖବର, 5 କୋଟି ଚାଷୀଙ୍କ ପାଇଁ କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। ତେବେ ଜାରି ରହିଛି କୃଷକଙ୍କ ଆନ୍ଦୋଳନ। ଏହାରି ଭିତରେ କେନ୍ଦ୍ର ସରକାରଙ୍କ ଦେଶର 5 କୋଟି କୃଷକମାନଙ୍କ ପାଇଁ ଦେଇଛନ୍ତି ଏକ ବଡ଼ ଉପହାର। ଯଦି ଆପଣ ଚାଷ କାମ କରୁଥାନ୍ତି, ତେବେ ଆପଣ ପାଇଁ ଏହି ଖବର ବେଶ ଗୁରୁତ୍ୱପୂର୍ଣ୍ଣ। ଆସନ୍ତୁ ଜାଣିବା ଏ ସମ୍ପର୍କରେ। ତେବେ ଏ 5 କୋଟି ଚାଷୀ ହେଉଛନ୍ତି ଆଖୁ ଚାଷୀ। ସରକାର ବୁଧବାର ଦିନ 2024-25 ଋତୁ ପାଇଁ କ୍ୱିଣ୍ଟାଲ ପିଛା 25ରୁ 340 ଟଙ୍କା ବୃଦ୍ଧି କରିବାକୁ ମଞ୍ଜୁର କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ବଢ଼ିବ ଶିକ୍ଷକମାନଙ୍କ ଦରମା। ତେବେ ଶିକ୍ଷକମାନଙ୍କ ପାଇଁ ରାଜ୍ୟ ସରକାର ଦେଉଛନ୍ତି ଖୁସି ଖବର, ଯାହା ଶୁଣିଲେ ଶିକ୍ଷକମାନେ ଖୁସି ହୋଇଯିବେ। ତେବେ ଶିକ୍ଷକମାନଙ୍କ ପାଇଁ ଦରମା ନେଇ, ଶିକ୍ଷକମାନଙ୍କ ଦରମାକୁ ନେଇ ଓଡ଼ିଶା ସରକାର ଆଜି ଏକ ବଡ଼ ଘୋଷଣା କରିଛନ୍ତି। ଆଜି ଲୋକସଭା ଭବନରେ ବସିଥିଲା ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ। ଏ ବୈଠକରେ ଶିକ୍ଷକମାନଙ୍କ ଦରମା ସମ୍ପର୍କରେ ଏକ ବଡ଼ ଘୋଷଣା କରାଯାଇଛି। 1798 ଶିକ୍ଷକଙ୍କୁ ମିଳିବ ସପ୍ତମ ବେତନ କମିଶନର ଦରମା। 2014ର ଅନୁବାଦ ପ୍ରାପ୍ତ ଶିକ୍ଷକ ଓ କର୍ମଚାରୀଙ୍କ ଦରମା ବଢ଼ିବା ନେଇ କ୍ୟାବିନେଟରେ ନିଷ୍ପତ୍ତି ହୋଇଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର, ଖୁବ୍ ଶୀଘ୍ର ମିଳିବ କାଳିଆ ଟଙ୍କା। ତେବେ ରାଜ୍ୟରେ ଆଜି କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏହି ବୈଠକରେ 13 ବିଭାଗରେ 16 ପ୍ରସ୍ତାବକୁ ଅନୁମୋଦନ ମିଳିଛି। ଆଜିର ବୈଠକରେ କାଳିଆ ଯୋଜନାକୁ ନେଇ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏଣିକି ଚାଷୀଙ୍କ ସହ ଛାତ୍ରଛାତ୍ରୀଙ୍କୁ ମଧ୍ୟ କାଳିଆ ଯୋଜନାର ଲାଭ ମିଳିବ। ରାଜ୍ୟରେ ଚାଷୀଙ୍କ ଜୀବନ ଜୀବିକା ପାଇଁ ରାଜ୍ୟରେ 2018ରୁ 19 ସ୍ୱତନ୍ତ୍ର କାଳିଆ ଯୋଜନା ଆରମ୍ଭ ହୋଇଥିଲା। ରାଜ୍ୟର ଅଧିକାଂଶ ଲୋକ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ କୃଷି ଉପରେ ନିର୍ଭରଶୀଳ। ଭୂମିହୀନ ଚାଷୀଙ୍କ ଦାରିଦ୍ର୍ୟ ଦୂରୀକରଣ ପାଇଁ ପ୍ରମୁଖ ଭୂମିକା ଗ୍ରହଣ କରିଛି କାଳିଆ ଯୋଜନା। ଏବେ କାଳିଆ ଛାତ୍ରବୃତ୍ତି ଯୋଜନା କାର୍ଯ୍ୟକାରୀ କରାଯାଇଛି। କୃଷି ବିକାଶ ତ୍ୱରାନ୍ୱିତ କରିବା ସହ କାଳିଆ ହିତାଧିକାରୀଙ୍କ ପିଲାଙ୍କ ଶିକ୍ଷାଗତ ପ୍ରଗତି ପାଇଁ ତଥା ବୈଷୟିକ ଶିକ୍ଷାକରଣ ନିମନ୍ତେ କାଳିଆ ଛାତ୍ରବୃତ୍ତି ଯୋଜନା କାର୍ଯ୍ୟକାରୀ କରାଯାଇଛି। ଏହାଦ୍ୱାରା କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କ ପିଲାମାନେ ଉପକୃତ ହେବେ। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା, ବୁଧବାର ଚାଷୀଙ୍କ ଖାତାକୁ ଆସିବ ଟଙ୍କା। ତେବେ ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ସାରା ଦେଶରେ କୃଷକ ଭାଇମାନଙ୍କ ପାଇଁ ଏକ ଖୁସି ଖବର ଆସିଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ 16ତମ କିସ୍ତି ଅନ୍ନଦାତାଙ୍କ ଆକାଉଣ୍ଟରେ ଜମା କରିବାର ତାରିଖ ଘୋଷଣା ହୋଇଛି। ତେବେ ପିଏମ୍ କିଷାନ ୱେବସାଇଟ୍ରେ ସରକାରୀ ଘୋଷଣା ଅନୁଯାୟୀ କେନ୍ଦ୍ର ସରକାର ଓ ଫେବୃଆରୀ ଶେଷ ସୁଦ୍ଧା କୃଷକ ଭାଇମାନଙ୍କ ଆକାଉଣ୍ଟରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା 16ତମ କିସ୍ତି ଜମା କରିବେ। ୱେବସାଇଟ୍ ଅନୁଯାୟୀ ଏହି ଯୋଜନା 16ତମ କିସ୍ତିର ରିଲିଜ୍ ତାରିଖ ଫେବୃଆରୀ 28 ଭାବେ ସ୍ଥିର କରାଯାଇଛି। ପରବର୍ତ୍ତୀ ଖବର, କର୍ମଚାରୀଙ୍କ ବାଜିଲା ଲଟେରୀ। କର୍ମଚାରୀଙ୍କ ବାଜିଲା ଲଟେରୀ, ଡିଏ ସହ ସରକାର ଦେବେ ଆଉ ଏକ ବଡ଼ ଉପହାର। ତେବେ ଏଣିକି ଡିଏ ସହ ମିଶିବ ଆଉ ଏକ ଭତ୍ତା। ସରକାରଙ୍କ କର୍ମଚାରୀଙ୍କୁ ଦେଲେ ଖୁସି ଖବର। ତେବେ କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଏକ ଖୁସି ଖବର ଅଛି। ତାଙ୍କ ବେତନ ମଧ୍ୟ ତାଙ୍କର ବମ୍ପର ବୃଦ୍ଧି ଘଟିଛି। ତେବେ କେନ୍ଦ୍ରୀୟ କର୍ମଚାରୀଙ୍କ ନୂତନ ଡିଏ ନିଶ୍ଚିତ ହୋଇଛି। ମାର୍ଚ୍ଚ ମାସ ସୁଦ୍ଧା ଏହି ଉପରେ ଏକ ନିଷ୍ପତ୍ତି ନିଆଯିବ ବୋଲି ଆଶା କରାଯାଇଛି। କିନ୍ତୁ ମାମଲା କେବଳ ଡିଏରେ ସୀମିତ ରହିନାହିଁ। ଡିଏ ବୃଦ୍ଧି ପରେ ଆଉ ଏକ ଭଲ ଖବର ଅପେକ୍ଷା କରିଛି। ବାସ୍ତବରେ କର୍ମଚାରୀଙ୍କ ଘର ଭଡ଼ା ଭତ୍ତା ମଧ୍ୟ ବୃଦ୍ଧି ହେବାକୁ ଯାଇଛି। ଏବେ ଡିଏ 50% ନିଶ୍ଚିତ ହୋଇଥିବା ବେଳେ ବର୍ତ୍ତମାନ ଏହା ପରେ ଏଚଆରଏ ରିଭିଜନ 3% ବୃଦ୍ଧି ହୋଇଛି। ପରବର୍ତ୍ତୀ ଖବର, କାଳିଆ ଯୋଜନା ଟଙ୍କାକୁ ନେଇ ସରକାରଙ୍କ ବଡ଼ ଘୋଷଣା। ରାଜ୍ୟବାସୀଙ୍କ ପାଇଁ ଏକ ଖୁସି ଖବର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଏକ ବଡ଼ ଘୋଷଣା କରିଛନ୍ତି, ଯାହାକୁ ନେଇ ରାଜ୍ୟବାସୀଙ୍କ ମନରେ ଖୁସିର ଲହର ଖେଳିଯାଇଛି। ଆସନ୍ତୁ ଜାଣିବା କ'ଣ ରହିଛି ସେ ଘୋଷଣା। ତେବେ ଆଜି ସାରା ରାଜ୍ୟରେ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏହି ବୈଠକରେ କାଳିଆ ଯୋଜନାକୁ ନେଇ ବଡ଼ ଘୋଷଣା କରାଯାଇଛି। ତେବେ କ୍ୟାବିନେଟର ନିଷ୍ପତ୍ତି ଅନୁଯାୟୀ ଚଳିତ ବର୍ଷ କୌଣସି ସମୟରେ ଘୋଷଣା ହୋଇପାରୁଥିବା କାଳିଆ ଯୋଜନାର ଟଙ୍କା। ଏହା ସହଠାରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କାଳିଆ ଯୋଜନା ଆହୁରି 3 ବର୍ଷ ବଢ଼ିବ। ତେବେ 2026-27 ପର୍ଯ୍ୟନ୍ତ ବଢ଼ିବା ନେଇ ରାଜ୍ୟ କ୍ୟାବିନେଟର ଘୋଷଣା କରିଛି। ଏନେଇ ଖର୍ଚ୍ଚ ହେବ 6229 କୋଟି ଟଙ୍କା। ତେବେ ପୂର୍ବରୁ ନୂଆଖାଇର ବଡ଼ ଉପହାର ଦେଇଥିଲେ ରାଜ୍ୟ ସରକାର। ଚାଷୀଙ୍କ ଆକାଉଣ୍ଟକୁ କାଳିଆ ଟଙ୍କା ପଠାଇଥିଲା ଏବଂ ନୂଆଖାଇ ଉପଲକ୍ଷେ ରାଜ୍ୟର ଚାଷୀଙ୍କୁ ଆର୍ଥିକ ସହାୟତା ପଠାଇ ଦେଇଥିଲେ ରାଜ୍ୟ ସରକାର। ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ କରାଯାଇଥିବା କାଳିଆ ଯୋଜନାର ପରବର୍ତ୍ତୀ କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ପଠାଯାଇଥିଲା। କୃଷିଭିତ୍ତିକ ପୂର୍ବ ନୂଆଖାଇ ଅବସରରେ କାଳିଆ ସହାୟତା ଦେଇଥିଲେ ରାଜ୍ୟ ସରକାର। ତେବେ ମୋଟରେ ଚାଷୀଙ୍କ ହସ୍ତାନ୍ତର ହୋଇଥିଲା 900 କୋଟି ଟଙ୍କା। ପ୍ରତି ଚାଷୀଙ୍କ ଆକାଉଣ୍ଟକୁ ଯାଇଥିଲା 2000 କାଳିଆ ଟଙ୍କା। ତେବେ ରାଜ୍ୟରେ 44 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କୁ ମିଳିଥିଲା ଏହି ସହାୟତା ରାଶି। ଓଡ଼ିଶାରେ କ୍ଷୁଦ୍ର, ନାମମାତ୍ର ଏବଂ ଭୂମିହୀନ ଚାଷୀ ଏଥିରେ ଉପକୃତ ହୋଇଥିଲେ।
ପରବର୍ତ୍ତୀ ଖବର, ରାଜ୍ୟ କ୍ୟାବିନେଟରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ବଢ଼ିଲା କାଳିଆ ଛାତ୍ର ଛାତ୍ରବୃତ୍ତି। ତେବେ ରାଜ୍ୟ କ୍ୟାବିନେଟରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, 3 ବର୍ଷ ବଢ଼ିଲା କାଳିଆ ଛାତ୍ରବୃତ୍ତି ଅବଧି। ଫଳରେ 2027 ଯାଏ ବଢ଼ିଲା କାଳିଆ ଛାତ୍ରବୃତ୍ତି। ଯେକୌଣସି ସମୟରେ ମିଳିବ ଏଣିକି କାଳିଆ ସହାୟତା। ତେବେ 2000 ଟଙ୍କା ଅତିରିକ୍ତ କାଳିଆ ସହାୟତା, ଭୂମିହୀନ କୃଷକ ପରିବାରକୁ ଅତିରିକ୍ତ ସହାୟତା। ଏବେ ମିଳିବ 14,500 ଟଙ୍କା। ସେମିକଣ୍ଡକ୍ଟର ଶିଳ୍ପକୁ ପ୍ରାଧାନ୍ୟ, ଜାତୀୟ ଦକ୍ଷତା ତାଲିମ ପାଇଁ 7 ଏକରରୁ ଅଧିକ ଜମି। ଜଟଣୀ ମଦନପୁରରେ ଦିଆଯିବ ଜମି, ପଞ୍ଚାୟତରୁ ଅଧିକାରୀ ପାଇବ ପଦୋନ୍ନତି। ତେବେ ଚାକିରି ପାଇଁ ଶିକ୍ଷାଗତ ଯୋଗ୍ୟତା +3କୁ ବୃଦ୍ଧି କରାଯାଇଛି। 5 ବର୍ଷ ଓ 8 ବର୍ଷ ପରେ ପଦୋନ୍ନତି ପାଇଁ ଯୋଗ୍ୟ ବିବେଚିତ ହେବେ ଅଧିକାରୀ। ନୂଆ ଓ କାର୍ଯ୍ୟକ୍ରମ କରାଯିବ ବ୍ୟାପକ। ବ୍ୟୟର ବାଦ ରହିଛି 315 କୋଟି ଟଙ୍କା। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ପ୍ରତି ଚାଷୀଙ୍କୁ 18,000 ଟଙ୍କା। ତେବେ ଦେଶ ହେଉ ରାଜ୍ୟ, ବର୍ତ୍ତମାନ ଚାଷୀ ଓ ସେମାନଙ୍କର ଫସଲ ସହ ସେମାନଙ୍କର ପରିବାର ପ୍ରତିପୋଷଣ ପାଇଁ ଧ୍ୟାନ ଦେଉଛନ୍ତି ସରକାର। ଏହି କର୍ମରେ ସେମାନଙ୍କର ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ କରାଯାଇଛି। ଏଭଳି ଭାବରେ ଏକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି ରାଜ୍ୟ ସରକାର। ତେବେ ଏହାକୁ ଜାଣିବା ସହ ଏହାର ଫାଇଦା ଉଠାଇ ପାରିବେ ଚାଷୀ ଓ କୃଷି ସାଥୀ। ବିହନ ଠାରୁ ଆରମ୍ଭ କରି କୃଷି ଲୋନ୍ ପର୍ଯ୍ୟନ୍ତ ସବୁକିଛି ସହାୟତା ପ୍ରଦାନ କରାଯିବ। ଏଭଳି ଯୋଜନାର ଲାଭ ଉଭୟ ପୁରୁଷ ଓ ମହିଳା ଚାଷୀ ଉଠାଇଛନ୍ତି। ଚାଷୀଙ୍କ ପାଇଁ ଏଭଳି ଯୋଜନା କାର୍ଯ୍ୟକାରୀ କରିବା ଦ୍ୱାରା ସେମାନେ ନିଜେ ସ୍ୱାବଲମ୍ବୀ, ଆର୍ଥିକ ବିକାଶ ସହାୟତା ହେବା ସହିତ ଅନ୍ୟମାନଙ୍କୁ ରୋଜଗାର ଯୋଗାଇ ଦେଉଛନ୍ତି। କିଛି ବର୍ଷ ପୂର୍ବରେ ଚାଷୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଥିଲେ ରାଜ୍ୟ ସରକାର। ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଚାଷୀଙ୍କ କୃଷକ ସାଥୀ ଭାବରେ ନିଯୁକ୍ତି ପ୍ରଦାନ କରିବା। ପୂର୍ବରୁ କୃଷକ ସାଥୀରେ ନିଯୁକ୍ତି ବ୍ୟକ୍ତି ବିଶେଷ ମାସିକ 12,000 ଟଙ୍କା ଯୋଗାଇ ଦିଆଯାଉଥିଲା। ଏବେ ରାଜ୍ୟ ସରକାର ଏହି ଅର୍ଥକୁ 18,000 ଟଙ୍କାକୁ ବୃଦ୍ଧି କରିଛନ୍ତି। ତେବେ ରାଜ୍ୟ ସରକାରଙ୍କ ନିୟମ ମୁତାବକ ପ୍ରତି ପଞ୍ଚାୟତରେ ଦୁଇ ଜଣ କୃଷକ ସାଥୀ ନିଯୁକ୍ତି ଅଛନ୍ତି। ପରବର୍ତ୍ତୀ ଖବର, ଆସିଲା ଆଉ ଏକ ସର୍ଭେ, ଓଡ଼ିଶାରେ ମୋଦି ସୁନାମି, ଲୋକସଭାରେ ହଜିଯିବେ ବିଜେଡି। ତେବେ ଲୋକସଭାରେ ବିଜେଡିର ପ୍ରତିନିଧିଙ୍କୁ ସଙ୍କଟ ଦେଖାଦେବ। ଦଳର ମାତ୍ର ଜଣେ ସାଂସଦ ନିର୍ବାଚନ ଜିତି ଲୋକସଭାକୁ ଯିବାକୁ ସକ୍ଷମ ହେବ। ବାକି 20ଟି ଲୋକସଭା ସିଟ୍ ବିଜେପିକୁ ଦଖଲ ଯିବ। କଂଗ୍ରେସ ଲୋକସଭା ନିର୍ବାଚନ ଓଡ଼ିଶାରେ ଖାତା ଖୋଲିବାର ସକ୍ଷମ ହେବନି। ତେବେ କେବଳ ସେତିକି ନୁହେଁ, ବିଜେଡିର ଭୋଟ ହାରାହାରି ବି 2019 ନିର୍ବାଚନ ତୁଳନାରେ 23.45 ହ୍ରାସ ପାଇବ। ତେବେ ଆଉ ଓଡ଼ିଶାରେ ନରେନ୍ଦ୍ର ମୋଦିଙ୍କ ସୁନାମି ରହିଛି ଏବଂ ବିଜେପିର ଭୋଟ ହାରରେ 16% ବୃଦ୍ଧି ପାଇବ। ଏଭଳି କିଛି ତଥ୍ୟ ଦେଇଛି ଫେଡେରାଲ ପୋର୍ଥିଆ ଥାଇଲାମ୍ପୁର ଦେଶବ୍ୟାପୀ ହୋଇଥିବା ସର୍ଭେ ରିପୋର୍ଟ, ଯାହାକି ଏବେ ବିଜେଡିର ପାଦ ତଳୁ ମାଟି ଖସାଇ ଦେଇଛି। ପରବର୍ତ୍ତୀ ଖବର, 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ଟମାଟୋ ମାଡ଼। ତେବେ ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠାଠାରେ ଆୟୋଜିତ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଉପରକୁ ଟମାଟୋ ମାଡ଼ ହୋଇଛି। ଟମାଟୋ ମାଡ଼ କରିଥିବା ବ୍ୟକ୍ତି ଜଣେ କଂଗ୍ରେସର ଜଣେ କର୍ମୀ ବୋଲି କୁହାଯାଇଛି। ସଂଯୁକ୍ତ ଯୁବକଙ୍କ ଘର ବେଲଗୁଣ୍ଠା ବ୍ଲକରେ ବୋଲି ଜଣାଯାଇଛି। ଅପରାହ୍ନ 2ଟା ସମୟରେ ପାଣ୍ଡିଆନ ସ୍ୱତନ୍ତ୍ର ହେଲିକପ୍ଟର ଯାଇ ବେଲଗୁଣ୍ଠାରେ ଓହ୍ଲାଇଥିଲେ। ସେଇଠାରୁ କାର୍ଯ୍ୟକ୍ରମ ସ୍ଥଳକୁ ଯିବାବେଳେ ହଠାତ୍ ଜଣେ ଯୁବକ ପଶି ଆସି ତାଙ୍କୁ ଟମାଟୋ ଫିଙ୍ଗିଥିଲେ। ଉପରିସ୍ଥ ସୁରକ୍ଷାକର୍ମୀ ଓ ପୋଲିସ ସଂଯୁକ୍ତ ଯୁବକକୁ କାବୁ କରି ନେଇଥିଲେ। ପରେ ବିଜେଡି କର୍ମୀମାନେ ସମ୍ପୃକ୍ତ ଯୁବକଙ୍କୁ ପୋଲିସ ନିକଟରୁ ଘୋଷାଡ଼ି ନେଇ ନିର୍ଦ୍ଦୁମ ମାଡ଼ ମାରିଥିଲେ। ପରେ ପୋଲିସ ଯୁବକଙ୍କୁ ଉଦ୍ଧାର କରି ଥାନାକୁ ନେଇଥିବା ସୂଚନା ରହିଛି। ଅନ୍ୟପକ୍ଷରେ ପୋଲିସ ଉପରିସ୍ଥ ବିଜେଡି କର୍ମୀମାନେ ସଂଯୁକ୍ତ ଯୁବକଙ୍କୁ ଘୋଷାଡ଼ି ମାରିବା ଏବଂ ଗୁଣ୍ଡାଗର୍ଦ୍ଦି କରିବା ଏବେ ଚର୍ଚ୍ଚାର ବିଷୟ ପାଲଟିଛି।